ନମସ୍କାର, ମୁଁ ମେଘା। ହିନ୍ଦୁସ୍ତାନ କରିଡର ନ୍ୟୁଜ୍ ରୁମକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଖବର।
ସାମାଜିକ ଗଣମାଧ୍ୟମରୁ ଏବେ କୌଣସି କଥା ଅଛପା ହୋଇ ରହୁନାହିଁ। ଯେଉଁ ଖବରଗୁଡ଼ିକ ଲୋକଲୋଚନକୁ ଆସିପାରୁନାହିଁ, ସେ ସବୁ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ୟୁଜରଙ୍କ ଟ୍ରୋଲ ଏକ ଟ୍ରେଣ୍ଡ ପାଲଟିଛି। ଆଉ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ କୁହାଯାଉଥିବା ଅମିର ଖାନ ଏହି ଟ୍ରୋଲର ଶିକାର ହୋଇଛନ୍ତି। ସୋସିଆଲ ମିଡିଆ ୟୁଜରଙ୍କ ପାଇଁ ପିକେ ଫିଲ୍ମ ନାୟକ ଅମିର ଏବେ ପାଲଟିଛନ୍ତି ଫ୍ଲପ୍ ହିରୋ। ବହୁ ପ୍ରତୀକ୍ଷିତ ଫିଲ୍ମ ଲାଲ ସିଂ ଚଢାକୁ ଲୋକେ ବୟକଟ୍ କରିବା ପରେ ଅମିରଙ୍କ ଅଡୁଆ ଏବେ ବଢ଼ିଯାଇଛି। ନିଜ ଫିଲ୍ମ କ୍ୟାରିୟର ଫେମ୍କୁ ଅକ୍ଷୁଣ୍ଣ ରଖିବା ପାଇଁ ଦକ୍ଷିଣ ଭାରତୀୟ ଫିଲ୍ମରେ 180 କୋଟି ଟଙ୍କା ବିନିମୟରେ ତିଆରି ହୋଇଥିବା ଫିଲ୍ମ ଲାଲ ସିଂ ଚଢା ରିଲିଜ୍ର ପ୍ରଥମ ସପ୍ତାହରେ 50 କୋଟିରୁ କମ୍ ଟଙ୍କାର ବ୍ୟବସାୟ କରିଛି। ବକ୍ସ ଅଫିସରେ ଖରାପ ପ୍ରଦର୍ଶନ କରିବା ନେଇ ଫିଲ୍ମରେ ସାମିଲ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଅମିର ଖାନ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ ସମ୍ପ୍ରତି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ସତ୍ତା ବୁଡ଼ିବା ଉପରେ। କାରଣ ସିନେପ୍ରେମୀ ସବୁ ପ୍ୟାନ୍ ଇଣ୍ଡିଆ ଫିଲ୍ମ ମୁହାଁ ହୋଇଥିବା ବେଳେ ଫିଲ୍ମର ଚାହିଦା କମି ୱେବ୍ ସିରିଜ୍ର ଚାହିଦା ବଢ଼ିଛି। Bureau report, Hindustan corridor.
ଆଜି ପାଇଁ ଏତିକି। ନମସ୍କାର।